Hello everyone, welcome to my channel. ଆଜି ହେଉଛି କି ସଂକ୍ରାନ୍ତି ଆଜି? ହଁ, ଆଜି ହେଉଛି ମୁଆଁ ସଂକ୍ରାନ୍ତି। ତ ମୁଆଁ ସଂକ୍ରାନ୍ତିର ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଜି ବି ହଁ, ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ହେଉଛି ମାର୍ଗଶୀର ମାସ ଲାଷ୍ଟ ଗୁରୁବାର ବି। ଆମ ଘରେ ବି କ'ଣ ପୂଜାପୂଜି ଚାଲିଛି। ଏବେ ତ ଟାଇମ୍ ହେଲାଣି 8ଟା ଆଉ ଏବେ ଉଠିଲି ମୁଁ। ତ ଆଜି ଭିଡ଼ିଓଟା ମାନେ ଯେମିତି ଡେଲି ଲାଇଫ୍ ବନଉଛନ୍ତି, ତ ମୁଁ ଟ୍ରାଏ କରୁଛି ସେମିତି ବନେଇବା ପାଇଁ। ତ ଦେଖାଯାଉ କେତେ ବାଟ ବନେଇ ପାରୁଛି, ଆଉ ଦେଖିବା। ଆଉ ମୁଁ ଏପଟରେ ଭିଡ଼ିଓ କରୁଛି, ଆଉ ମାନେ ଏଇ ବେଶରେ ଭିଡ଼ିଓ କରୁଛି ବୋଲି ପିଲା ମଜା ନେଉଛନ୍ତି। ରାଣୀ ଭିକ୍ଟୋରିଆ ଏଇଠି ବସିଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତାପରେ ଭିଡ଼ିଓଟା ଦେଖନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ ଦେବେ। ଆଉ ଏପଟେ ତ ଟିକେ ଶୀତ ଏତେ ଜୋରସେ ପଡ଼ିଛି, ମାନେ ଆଜି କାହିଁ ମୋତେ ଟିକେ ବେଶୀ ଶୀତ ଲାଗୁଛି। ମାନେ ବାହାରକୁ ଯିବାକୁ ବି ଇଚ୍ଛା ହେଉନି। ଖରା ଟିକେ ଟିକେ ବୋଧେ ହେଲାଣି। ମୁଁ ତ ବାହାରକୁ ବିଲକୁଲ ବି ଯାଇନି। ଫାଷ୍ଟ ଫ୍ରେଶ୍ ହେବି, ତାପରେ ଖରାକୁ ଯିବି। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା କେତେ ବାଟ ଯାଉଛି, କେତେ ବାଟ ସୁଟିଂ କରିପାରୁଛି, ଦେଖିବା। ଆଉ ତ ତା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୋର କାମ ଅଲମୋଷ୍ଟ ଡନ୍ ହେଇସାରିଛି। ତ ଏବେ ଯିବା ଠାକୁର ଘରକୁ, ଦେଖିବା କ'ଣ ପୂଜା ହେଇଛି। ଆଜି ଦୁଇଟା ପୂଜା ମୁଁ ଆଗରୁ କରିଛି। ତ ଦେଖିବା କ'ଣ ପୂଜା ହେଇଛି, ତାପରେ ଆସିକି ବ୍ରେକଫାଷ୍ଟ କ'ଣ ହେଇଛି ଦେଖିବା। ତ ଲକ୍ଷ୍ମୀ ପୂଜା ବୋଧେ ହେଇନଥିବ, ଖାଲି ମୁଆଁ ପୂଜା ହେଇଥିବ। ଆଉ ଦେଖିବା। ଆଉ ଚାଲନ୍ତୁ ଯିବା ପୂଜା ଦେଖିବା। ସରିଯାଇଥିବ ପୂଜା, ଖାଲି ଆମେ ଠାକୁର ଦର୍ଶନ କରି ଆସିବା। ଇଏ ରହିଲା ମୋର ବ୍ରେକଫାଷ୍ଟ, ଚକୁଳି ଆଉ ଇଏ ହେଲା ମଟର ଆଳୁ ତରକାରୀ। ଇଏ ହେଲା ମୋ ବ୍ରେକଫାଷ୍ଟ ଆଜିର। ତ ଇଏ ରହିଲା ଆଜିର ମୋର ବ୍ରେକଫାଷ୍ଟ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଫାଷ୍ଟ ଟାଇମ୍ ଆଜି ଘରେ ବନଉଛି, ଠିକ୍ସେ ବନେଇ ପାରୁନି ମୁଁ ଜାଣିଛି। ତ ଯେତିକି ବାଟ ମୁଁ ସୁଟ୍ କରିପାରିବି ସେତିକି ଅପଲୋଡ଼ କରିବି। ଆଉ ଇଏ ରହିଲା ହ୍ୟାଣ୍ଡସମ୍ ଭାଇ, ଏପର୍ଯ୍ୟନ୍ତ ଶୋଇକି ଉଠିନି, 11ଟା ବାଜିଲାଣି। ମୁଁ ରାତି 4ଟାରୁ ଉଠି ସାରିଲିଣି। ଇଏ ହେଇ ଏଇଠି ଆମର ଚାଲିଛି ପିଠା, ଯୋଉଟା ପୂଜା ହବ। ବୋଉ କରୁଛି ପିଠା। ଚଳିବ। ତ ଏଇଠି ହଉଛି ବନା ହଉଛି ପିଠା, ସେଇଠି ଛଣା ହବ, ଭଜା ହବ, ଆଉ କ'ଣ କ'ଣ ସବୁ ସରୁ। ଆଉ ଗୋଟେ ଯେତିକି ଟାଇମ୍ ପିଠା ହଉଛି, ଚାଲନ୍ତୁ ଯିବା ଟିକେ ଠାକୁରାଣୀ ପାଖକୁ ଯିବି ଏବେ। ସେଇଠି ଟିକେ ଭୋଗ କରିଦେଇକି ଆସିବା। ତାପରେ ଆସିଲା ପରେ ଏଇଠି ହେଇଯାଇଥିବ ସବୁ ପିଠା, ଦେଖିବା। ଆଉ ହଁ, ମୁଁ ଆଗକୁ ମୁଁ ଦେଖେଇଥିଲି ବା ସକାଳେ। ଏଇଠି ଆମର ଭୋଗ ରେଡି, ଭୋଗ ଦୀପ। ତ ଏବେ ମନ୍ଦିରରେ ଯାଇକି ଆପଣମାନଙ୍କ ସହିତ କଥା ହଉଛି। ଏଇଠି ଏଇ ତାର କଲାଣି, ତାର କରୁଛି ବୋଉ ପିଠା, ସେପଟେ ସେକୁଛି।
ଏଠି ସବୁ ସରିଗଲାଣି ଆଉ ଏଇଟା ହେଉଛି ଲାଷ୍ଟ। ଏଇଟା ମୋର ସବୁଠାରୁ ଫେଭରେଟ୍ ଜିନିଷ, ଛୁଞ୍ଚି ପତ୍ର। ଏଇଟା ସରିଗଲା ପରେ ପୂଜା ହେବ। ଆମର ପୂଜା ସରିଯାଇଛି। ଏବେ ମୁଁ ଖାଇବି ମୁଆଁ।
ଘର ଅବସ୍ଥା କଣ ହେଇଛି ଦେଖୁଛୁ?
ସଜାଡ଼ି ଦବା ଆଉ।
କିଏ ତୁ?
ଆସୁନି ଟିକେ ଭିଡ଼ିଓରେ।
କିଏ ମୁଁ? ନା। ନା, ଏ ଶାଢ଼ୀଟା
ଭିଡ଼ିଓ କରୁଛି, ଫଟୋ ଉଠୁନ। ଇଏ ଭୋଗ ଆଣିକି ଖାଇବା ପାଇଁ ବସିଲାଣି ମାନେ ଅଧଘଣ୍ଟା ଆଗରୁ। ତାପରେ ଅଧଘଣ୍ଟା ପରେ ମଇଦାନକୁ ଓହ୍ଲେଇଲେ ତାଙ୍କ ମାମା। ତାପରେ ସାଇଜ୍ ସୁଇଜ୍ କରି ତାଙ୍କୁ ଦେଲେ ଖାଇବା ପାଇଁ। ତାପରେ ସିଏ ଏବେ ଖାଉଛନ୍ତି। ଗୋଟିଏ ଉଖୁଡ଼ା ନ ପଡ଼େ ସେଇ ହିସାବରେ ସେଇଭଳିଆ ଖାଇଦେବୁ। କ'ଣ କହିବ ବୋଲି ଭାବୁଛି, କିନ୍ତୁ ଯେହେତୁ ମୁଁ ଧରିଛି କ୍ୟାମେରା, ସେ କିଛି କହିପାରୁନି।
ଦେଖାଇ ଆଉ ଟିକେ ଅଛି ଅଳ୍ପ।
ଜଣଙ୍କର ଚୋରି ହେଇଯାଇଛି ଫୋନ, ତା ପଇସା।
କଣ ଥିଲା ତା ଦେହରେ?
ତା ଦେହରେ କଣ ଥିଲା ମୁଁ ଦେଖିଛି ନା କଣ ଥିଲା।
ଆଉ ଚୋରକୁ ଧଇଲେ ନା ନାଇଁ?
ଚୋରକୁ ଯୋଉ ଟୋକା ଧରିକି ଯୋଉ ମାଡ, ସାଂଘାତିକ।
ପଟ୍ଟାମୁଣ୍ଡାଇ ମାର୍କେଟରେ ଚୋର ବୁଲୁଛନ୍ତି।
ପୁରା ତଣ୍ଟିଆ ମାରିକା ମାରିକା ନେଇଗଲେ, ଅଧା ବାଟ ଯାକେ ନେଇଗଲେ।
ଯେହେତୁ ଭିଡ଼ିଓରେ ପୁରା ଗୋରା ହଉଛି।
ଗୋରା ପିଲାଟା।
ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଆଉ ମଝିରେ କିଛି ଭିଡ଼ିଓ ବନେଇ ନଥିଲି। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ
ଲାଇକଟେ ହଉ, ସେୟାରଟେ ହଉ, ସବସ୍କ୍ରାଇବ ଟାକୁ ଭୁଲିବେ ନାହିଁ।
କଣ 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 ଆଉ ଟିକେ ଆସି କହ ଟିକେ।
ବେଲ୍ ଆଇକନ୍ କୁ ଟିକେ ଦବେଇ ଦେବେ।
ହଁ, ଆଉ କଣ କରିବେ?
ଥାଉ, ଆଉ କିଛି କରୁନି।